ହେଉଛି। ତାପରେ ଏଠି ଟିକେ କ୍ଲାଇମେଟ୍ ଟିକେ ଥଣ୍ଡା ଥଣ୍ଡା ବି ଅଛି। ଏବେ ଭାବୁଛି ଯାଉଛି ଟିକେ ଚା ବନେଇବି, ଆଉ ଚା ବନେଇକି ତାପରେ ପୁଣି 6ଟା 6 6:30 ବେଳକୁ ସନ୍ଧ୍ୟା ହେଇଯାଉଛି, ଆଉ ପୁଣି ଟିକେ ସନ୍ଧ୍ୟା ଦେଇଦେବି। ଆଉ ଦେଖନ୍ତୁ, ସେ ଏଠି ଖାଉଛି।
ମୁଁ ଯେ ତମକୁ କହିବି କେମିତି ହେବ ଫୋର୍। ଆଗେ ୱାନ୍, ତାପରେ ଥ୍ରୀ ହେଇଗଲା ଫୋର୍।
ହେଲେ ଚା ନ ପିଇଲେ ଟିକେ ଭଲ ଲାଗେନି, ମାଇଣ୍ଡଟା ଟିକେ ଫ୍ରେଶ୍ ହୁଏ।
ଫ୍ରେଶ୍ ହୁଏ। ଆମେ ବାହାରକୁ ଯାଉନାହାନ୍ତି।
କେହି ବାହାରକୁ ଆମେ ଯାଉନେ।
ମା ବାବୁଲେ ଆଉ ମଣ୍ଟୁ ଆଉ ଲେଟୁ ଆଉ ଜଗିରି ଚକ୍କର ୟମାଲା।
ଆଉ କ'ଣ ହେଲା?
ଆଉ ତ ୟମାଲା, ତାପରେ ଟୁଟାଇ ଟୁଟେରା ଆମେ। ମାମା, ତୁ ଚା ପି।
ମୁଁ ପିଇ ସାରିଲିଣି, ମୋର ସରିଗଲା ଦେଖ।
ମାମା ତ ୱିନ୍ ହେଲାନି।
ମାମା ୱିନ୍ ହେଇଗଲା।
ତୁ କାଇଁ ୱିନ୍ ହଉଛୁ?
ହଉ, ନେକ୍ସଟ ଟାଇମ୍ ତୁ ହଉ।
ମାମା ଗୋଟେ ରଙ୍ଗ ମାରିକି ମୋତେ ଚକୋଲେଟ୍ ଦେଇଥିଲା, ଆମେ ସେରେଇକି ଖାଇଲେ। ପୁରା ଚକୋଲେଟ୍ ଦେଲା ଟି, ସରିଗଲା ଚକୋଲେଟ୍। ଓଡ଼ିଆ ବ୍ଲଗ୍ ବହୁତ ସାଗର କରୁ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ଚ୍ୟାଲେଞ୍ଜ ବେଳକୁ ପ୍ଲିଜ୍ ଲିଙ୍କ ପକାନ୍ତୁ।
ଫିନିଶ୍ ହେଇଗଲା। ଟିକେ ଖେଳୁଛି। ଆପଣମାନେ ଜାଣିଥିବେ, ଛୋଟ ପିଲାମାନେ ଆମଠୁ ଅଧିକା ସେମାନଙ୍କୁ ବୋର୍ ଲାଗୁଥିବ ଘରେ, ତ କ'ଣ କରିବା? ଆଉ ସବୁବେଳେ ବି ତ ତାଙ୍କୁ ଟିଭି ଆଉ ମୋବାଇଲ ଦେବା କଥା ନୁହେଁ। ଆପଣମାନେ ବି ଜାଣିଥିବେ, ଟିଭି ଆଉ ମୋବାଇଲ ଆଖି ପାଇଁ ଆଉ କନସେନ୍ଟ୍ରେସନ୍ ପାଇଁ ବିଲକୁଲ ବି ଭଲ ନୁହଁ। ତ ସେଥିପାଇଁ ମୁଁ ଭାବିଲି ତା ସହିତ ଟିକେ ଏଇଠି ବସିଯିବି ଆଉ ବସିକି ଟିକେ ଏଇଠି ମୁଁ ତାକୁ ଟାଇମ୍ ଦେବି ଆଉ ଖେଳିବି। ତାପରେ ମୁଁ ବନେଇବି ରାତି ପାଇଁ ଡିନର୍। ମୁଁ ଜାଣିଛି ସବୁ ମାଆ ମାନେ ବହୁତ ହି ମାନେ ଏବେ ଯେଉଁ ଲକଡାଉନର ସମୟ, ସବୁ ମାଆମାନଙ୍କ ପାଇଁ ଏଇଟା ବହୁତ ଟଫ୍ ଟାଇମ୍। ଘରର ସବୁ କାମ କରିବା ସହିତ ଛୁଆମାନଙ୍କୁ ଟାଇମ୍ ଦେବା ଆଉ କ'ଣ କରିବା। ଛୁଆମାନେ ତ ବହୁତ ହି ଲାଇକ୍ ସେମାନେ ବି ତାଙ୍କ ଛୋଟ ଛୁଆ ଖୋଜୁଛନ୍ତି କାହା ସହିତ ଖେଳିବା ପାଇଁ। ତ କେହି ତ ନାହାନ୍ତି, ତ ତାଙ୍କ ସହିତ ଆମେ ବି ଛୋଟ ଛୁଆ ହେଇକି ତାଙ୍କୁ ଖେଳେଇବା। ତ ସେଇ ହିସାବରେ ଆଉ ମୁଁ ଚାହୁଁଛି ସିଏ ଟିଭି ଆଉ ମୋବାଇଲ ଠାରୁ ଟିକେ ଦୂରରେ ରହୁ। ଦେଖୁ ଟିଭି, ବଟ୍ ସେମିତି ନୁହେଁ ଯେ ସବୁବେଳେ ଦେଖୁ, ସେଇଟା କମ୍ କରେ। ଆପଣଙ୍କୁ ସେ କେତିକି ଖେଳନା ନେଇକି ଆସିଲାଣି ଆଉ ସବୁ ପୁରା ତଳେ ପକେଇକି ପୁରା ତାର କଲାଣି ଖେଳନା ରୁମ୍ ଆଉ ପୁରା ଖେଳୁଛି। ଖେଳୁ, କ'ଣ କରିବା, ବାହାରକୁ ତ ବାହାରି ପାରୁନାହାନ୍ତି ଛୋଟ ଛୁଆମାନେ। ତାଙ୍କମାନଙ୍କ ସେଇମାନଙ୍କ ସାଙ୍ଗରେ ଟିକେ ଆମର ତ ମୋ ସାଙ୍ଗରେ ଟିକେ ବସିକି ସେ ଖେଳୁଛି, ଟାଇମ୍ ସ୍ପେଣ୍ଡ କରୁଛି। ଆଉ ମୁଁ ଭାବୁଛି ମୁଁ ବି
ଇଏ ହେଲା ଗୋଟେ ପରଫ୍ୟୁମ୍, ଛୋଟିଟେ ପରଫ୍ୟୁମ୍। ଇଏ ଗୋଟେ ଖମ୍ ହେଲା, ବାଡ଼ି ବି ଖମ୍ କରିବ ଏମିତି।
ଏଇଟା।
ଇଏ ହେଲା ବାଡ଼ି ବି କ'ଣ କରିବ?
ବାର୍ବି ହେଇବା।
ତ।
ହେଇ ପରା ବାର୍ବି।
ମୋ ବେଷ୍ଟ ଫ୍ରେଣ୍ଡ ଗୋଟେ ଗାର୍ଡେନ ସ୍କୁଲ ବାଙ୍ଗାଲୋରରେ ଥିଲା, ମୁଁ ଛାଡ଼ିକି ଆସିଲି। ତାପରେ ମୁଁ ଫେର ପଣ୍ଡିଚେରୀ ଗଲି, ଫେର ଦେଖିଲି।
ପଣ୍ଡିଚେରୀରେ କାହାକୁ ଦେଖିଲୁ? କିଏ ବେଷ୍ଟ ଫ୍ରେଣ୍ଡ ହେଲା ପଣ୍ଡିଚେରୀରେ?
ପଣ୍ଡିଚେରୀ।
ହଁ, କିଏ ହେଲା ବେଷ୍ଟ ଫ୍ରେଣ୍ଡ ପଣ୍ଡି?
ଫେର ମୁଇଁ ଗଲି ଯାଇକି ମୋ ବଡ଼ ବାପା ଘରକୁ। ଦେଖିଲା ବେଳେ ମୁଁ ଦେଖିଛି ଗୋଟେ ପିଉ ଆସିছে ମୋ ବାର୍ଥଡେରେ। ପିଉ ଦିଦି। କଇ ପିଉ ନୁହେଁ, ପିଉ ଟିକେ ମୋ ପାଖକୁ ଛୋଟ ହେଲା, ଫେର ବଡ଼ ହେଲା, ପିଉ ଦିଦି ଦେଖିଲି।
ଆଚ୍ଛା, ପିଉ ଦିଦି।
ପିଉ ସେ ଯାଇକି ମୁଁ ବ୍ୟାଙ୍କକ୍ ମୁଁ ଦେଖିଲି ଗୋଟେ ମଙ୍କି ଥିଲା, କୁ କୁ କା କା କୁ କୁ, ଏଲିଫେଣ୍ଟ ବି ଆଉ ଡଲଫିନ୍ ବି। ତାପରେ ଗୋଟେ ଏଲିଫେଣ୍ଟ ଡ୍ରଇଂ କରିଥିଲା ପିକ୍ଚର। ତାପରେ ଗୋଟେ ଟାଇଗର ବି ଦେଖିଲି ଆଉ ଲାୟନ ବି। ତାପରେ କ୍ରୋକୋଡାଇଲ। ତାପରେ ଆଉ ତାପରେ କ'ଣ ସେ ଗୋଟେ ତାପରେ ମା ତାପରେ ଗୋଟେ ଏଇ ଦେଖନ୍ତୁ, ଇଏ ହେଲା ବାର୍ବି। ଇଏ ଗୋଟେ ଇଏ ପଡୁଛି।
ସ୍କେଟ୍। କ'ଣ ସେଇଟା ବାର୍ବିର?
ବାର୍ବିର।
ସ୍କେଟ୍।
ସ୍କେଟ୍ କରିବ, ସେଥିପାଇଁ ସିଏ ପକେଇଛି। ସ୍କେଟ୍ ପରେ ପରେ ମୁଁ ତାକୁ ହେଲମେଟ୍ ପିନ୍ଧେ, ତାକୁ ବହୁତ କେତେ ହାବି ହେଇଗଲା ତ ଏଇଟା ମୁଣ୍ଡଟା କେତେ ହାବି ହେଇଗଲା ସେଇଥିପାଇଁ ସେ ହେଲମେଟ୍ ପକେଇଦେଲା।
ହଁ। ତ ସାଇକେଲ କାହିଁ? ତ ସାଇକେଲ?
ଇଏ ଲୁଚି ଦେଇଛି। ସେ ଚଲି ପଡ଼ିଯିବ।
ହଁ ନା, ପଡ଼ିବନି, ସେ ଚଲେଇବ।
ଏ ଦେଖନ୍ତୁ, ଇଏ ଗଲା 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 ଗଲା। ଦେଖିବ, ଏଇଠି ଦେଖନ୍ତୁ, ଟିକେ ଡାଉନ୍ କରିକି ଇଏ ନା ଦେଖିବ ତା ସ୍କେଟିଂ ଏଇଠି ଥରେ ନା ଯାବଡ଼ି ବାର୍ବିର ସ୍କେଟିଂ ତ ଏମିତି କରିବ ଗୋଟେ ହାତରେ, ଏମିତି ସେ ପଡ଼ିବ ସେପରେ ଉପରେ, ଆଉ ତାପରେ ସେ ଯିବ, କ'ଣ କରିବ, ଏମିତି କରିବ, ଟୁଣୁ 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 କରିବ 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 କରିବ। ତାପରେ ସେ ପଡ଼ିଗଲା, ମୋତେ ଟିକେ ଥର୍ଷ୍ଟି ହେଲାନି, ମୁଁ ଟିକେ ପାଣି ପିଇବି। ତାକୁ ଥର୍ଷ୍ଟି ହେଲାନି, ସେ ପାଣି ପିଇବ। ବାଡ଼ି ଫେର ରାସ୍ତା ଯିବ ସାଇକେଲ ଚଲତେ ଟିକେ ପାର୍କକୁ। ଏଇଟା ମାମା, ଆମେ ମୁଁ କରିଦେଲି ହାଫ୍ ସୁଜ୍ କରିଦେଲି। ମୁଁ କହିଲି ସେ ମାଟିର ଚମ୍ପି ମାଟି କରିବ ଏବଂ ମୁଁ ରଖିଦେଇଛି।
ଆଚ୍ଛା, ତ ସୁ ଷ୍ଟାଣ୍ଡ କରିଦେଲୁ ସେଠି। ଦେଖିଲୁ ତ ସୁ ଷ୍ଟାଣ୍ଡ, ସୁ ଷ୍ଟାଣ୍ଡ ଦେଖା କେମିତି ଆଣିଲୁ ସୁ ଷ୍ଟାଣ୍ଡ କ'ଣ ଦେଖେ ଦେଖା।
ହେଇଛି।
ତା ଭିତରେ ଆଣ, ତା ଉପରେ। ହଁ, ସୁ ଷ୍ଟାଣ୍ଡ ଦେଖନ୍ତୁ ତା ସୁଜ୍। ଆଉ ଗୋଟେ ବ୍ଲାକ୍ କଲର୍ ଥିଲା।
ବ୍ଲାକ୍ କଲର୍ଟା ଗୋଟେ ନାହିଁ।
କୁଆଡ଼େ ଗଲା?
Black colour.
ଓହୋ, ପଡ଼ିଯାଉଛି। ସ୍କେଟିଂ ଏଇ ଦେଖନ୍ତୁ ତା ସୁଜ୍ ସବୁ। ଏଇଟା ସ୍କେଟିଂ, ଏପଟଟା ବି ସବୁ skating, skating shoes, skating shoes.
ଇଏ ଗୋଟେ ବ୍ଲାକ୍ କଲର୍ଟା ୱିଅଲ୍ ଦେଖନ୍ତୁ, ଇଏ ଗୋଟେ ହ୍ୱାଇଟ୍ କଲର୍, ତାପରେ ଇଏ ଗୋଟେ ବ୍ଲୁ କଲର୍ ଆଉ ଇଏ ଗୋଟେ ପିଙ୍କ କଲର୍। ହଁ, ଜାଣିଛ ସବୁ କଲର୍ଟା। ଆଉ ଗୋଟେ କଲର୍ ଯାଇଛି ମୁଁ, ପିଙ୍କ ଆଉ ହ୍ୱାଇଟ୍, ସେଇ କଲର୍ଟା ମୋ ଫେଭରେଟ୍। ଆଉ କଲର୍ଟା ବାର୍ବିର ପିଙ୍କ, ଗୋଟେ ପିଙ୍କ ଆଉ ଗୋଟେ ଡ୍ରେସ୍ ତା କଲର୍ କେତେ ଡ୍ରେସ୍ କଲର୍, ଗୋଟେ ବ୍ଲୁ, ଗୋଟେ ପିଙ୍କ, ଗୋଟେ ବ୍ଲୁ, ଗୋଟେ ଗ୍ରୀନ୍, ସେଇ କଲର୍ଟା ବାର୍ବିର ଫେଭରେଟ୍। ଆଉ ବାର୍ବି କ'ଣ କରିବ? ବାର୍ବି ଗୋଟେ ସାଇକେଲ ଚଲେଇକି ଯିବ। ଏମିତି ଗୋଟେ ବ୍ଲାକ୍ କଲର୍ ସାଇକେଲ ଚଲାଏ, ଏମିତି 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 ଏମିତି। ହେଇ ଦେଖ, ଗୋଟେ ଏମିତି ବ୍ଲାକ୍ ଟାଇପ୍ରେ ଏମିତି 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 ବନେଇବ, ଟୁ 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 ଟୁ, ଏମିତି ଖୋଳିଲା, ଏମିତି ଏମିତି ଖୋଳିବ। ଖୋଲିଲା ବେଳେ ଟିକେ ଖୋଲିଦେବ, ଫେର୍ ସାଇକେଲ କରିବ, ବାର୍ବିର ଉଡୁ ଏମିତି ଓହ୍ଲେଇଲା। ଦେଖନ୍ତୁ କେତେ ଚାଲିଛି। ଚୁ ଚୁ ହଉନି କାହିଁ, ଏମିତି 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 କାହିଁ ହଉନି? ରବର ପକେଇ ଦେଇଛି ମୁଁ ତାକୁ।
ସେଇଟା କ'ଣ ବାର୍ବିର ହେୟାର ଡ୍ରାୟର?
ସାଇଡ୍ ଚାରି ବସି ଲଗୁଛି। ବାର୍ବି ତ ଯିବ ଟିକେ ଖେଳନା।
ଏବେ ପୁରା ବ୍ୟୁଟି ପାର୍ଲର ବନ୍ଦ, ସେଥିପାଇଁ ବାର୍ବିରେ ଯାଉନି ବି ବ୍ୟୁଟି ପାର୍ଲର।
ବାର୍ବି ତ ବ୍ୟୁଟି ପାର୍ଲର କାହିଁ ଯିବନି, ମୁଁ ତ କରିଦେମି।
ହଁ, ତୁ କରିଦେବୁ।
ସବୁ ମାମା କଣ କଣ ଭାବୁଛି? ମୁଁ ଗୋଟେ ଇଏ ଗୋଟେ ସେଇ ସ୍କେଟିଂ ନା।
ୟୁନିକର୍ନ।
ଗଡ଼ି ପଡ଼ିଲା।
ହଁ।
କଲର ହେଲା।
ୟୁନିକ୍।
ଇଏ ୟୁନିକର୍ନଟା ରେଡ୍ କଲର ଥିଲା ତା ଗୋଟେ ଏଇଟା ବି।
କୋଉଠୁ ଆଣିଲୁ ସେଇଟା? ଯାଇଥିଲୁ ଯେ?
ଏଇଟା ସାଇ ବାବା ପାଖକୁ ଯାଇଥିଲି, ମୋ ସାଇ ବାବା ମତେ ଦେଉଥିଲେ।
ହଁ।
ହଁ, ହସ୍ତା ଏଇଟା ରେଡ୍ କଲର, ତାପରେ ଏଟା ଅରେଞ୍ଜ କଲର, ତାପରେ ଏଇଠି ଗୋଟେ ବ୍ଲାକ୍ କଲର, ସବୁ କଲର ହେଲା। ୟୁନିକର୍ନଟା ମୁଁ କ'ଣ କରିବି? ୟୁନିକର୍ନଟା ଏଇଠି ଥାଇ ହବ, ବାର୍ବି ଟିକେ ଯିବ ୟୁନିକର୍ନ ବସି ବସିକି ଦେଖିବନ୍ତୁ। ଦେଖନ୍ତୁ, ଇଏ ଗଲା, ବସିଗଲା, ତାପରେ ଏମିତି କରିଦେଲା, ଏମିତି କଲା ତ ଏମିତି, ତାପରେ ଟୁ ଟୁ ଟୁ।
ଖସି ପଡ଼ିବ।
ଖସିବ ସେ। ଏଇଟା ଦେଖନ୍ତୁ, ତା ଗୋଡ଼ଟା କେମିତି ଦେଖନ୍ତୁ।
ଦେଖ ତ ଉପରୁ।
ଉପରକୁ ସେ ଆସିଲା, ତାପରେ ଯିବ ଟିକେ, ତାପରେ ଗୋଟେ କାର ଆସିଲା। ଭଲ ଭଲ ଭଲ, ଏ ଏ କାଇ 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 କାଇ, ମୋ ଇଏ କାଇ, ମୋ ଇଏ କାଇ, ମୋ ଇଏ କାଇ, ମୋ ହର୍ସ କାଇ? ସେଇଠି ଗଲା ମୋ ହର୍ସ। ପୁଲିସ ଅଙ୍କଲକୁ ତା ବସିଗଲେ ଇଏକୁ। ଏଇ ହର୍ସ, ନଟି ହର୍ସ କେପଟେ ପଡ଼ିଗଲୁ? ଭ୍ରୁମ୍ ଭ୍ରୁମ୍ କାର ଆସିଲା। ଓହୋ, ଭ୍ରୁମ୍ ଭ୍ରୁମ୍ କାର। ତାପରେ ହର୍ସ ଏଇଠି ଶୋଇ ପଡ଼ିଲା ଟିକେ। ଥରେ ଗଲେ ହେଲମେଟ ବହୁତ ହାବି।
ଆଉ ସିଏ ସେପଟେ ଖେଳୁଛି। ଆଉ ଏବେ ରାତି ହେଇଗଲାଣି 8:30। ତ ଏବେ ଯାଉଛି ମୁଁ ରାତି ପାଇଁ ଡିନର୍ ବନେଇବି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରିକି ମୋ ଭିଡ଼ିଓ ଦେଖୁଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ପାଇଁ ଏଇଠି ମୁଁ ରଖୁଛି ମୋ ବ୍ଲଗ୍। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ତ ଗୁଡ଼୍ ନାଇଟ୍ ଆଉ ଜୟ ଜଗନ୍ନାଥ।